ପାଠ୍ୟପୁସ୍ତକ ମୁଦ୍ରଣ ତ୍ରୁଟିର ହେବ କ୍ରାଇମବ୍ରାଞ୍ଚ ତଦନ୍ତ। ସମଗ୍ର ପ୍ରକ୍ରିୟାର ହେବ ଅପରାଧିକ ତଦନ୍ତ। କ୍ରାଇମବ୍ରାଞ୍ଚ ଏସ୍ପିଙ୍କ ନିକଟରେ ମାମଲା ରୁଜୁ କରିବାକୁ ଏସ୍ସିଇଆରଟି ନିର୍ଦ୍ଦେଶକଙ୍କୁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ। କ'ଣ ରହିବ କ୍ରାଇମବ୍ରାଞ୍ଚର ତଦନ୍ତ ପ୍ରକ୍ରିୟା? ମୁଖ୍ୟତଃ ପାଞ୍ଚଟି ଦିଗରୁ ହୋଇପାରେ ତଦନ୍ତ। ବହିରେ ମୁଦ୍ରଣ ତ୍ରୁଟି ନେଇ ବିଜେଡିର ଶିକ୍ଷା ବଞ୍ଚାଅ ଅଭିଯାନ। ରାଜ୍ୟ ପୋଲିସ ପ୍ରଶାସନରେ କମ୍ପନ। ଇସ୍ତଫା ଦେଲେ ଆଉ ଜଣେ ଯୁବ ଆଇପିଏସ୍। ଚାକିରି ଛାଡ଼ିଲେ ଆଇପିଏସ୍ ପ୍ରୋବେସନର ସିଏ ରାମଦାସ। ହାଇଦ୍ରାବାଦରେ ନେଉଛନ୍ତି ତାଲିମ, ପାଇନାହାନ୍ତି ପୋଷ୍ଟିଂ। କେଉଁ କାରଣରୁ ଛାଡ଼ିଲେ ଚାକିରି, କାରଣ ଅସ୍ପଷ୍ଟ। ପୂର୍ବରୁ ବ୍ୟକ୍ତିଗତ କାରଣରୁ ପଦ ଛାଡ଼ିଛନ୍ତି ଜଗମୋହନ ମୀନା। କାଲି ବିଜେପିରେ ଯୋଗ ଦେଇପାରନ୍ତି ପ୍ରଭାତ ବିଶ୍ୱାଳ। ସିସୋର ଚିଟ୍ଫଣ୍ଡ ମାମଲାରେ ହାଇକୋର୍ଟ ଝଟକା ପରେ ପଦ୍ମ ପୋଖରୀରେ ସାମିଲ ଚର୍ଚ୍ଚା। ସେପଟେ ରାଜନୈତିକ ବୟାନବାଜି ଆରମ୍ଭ। ବିଜେପି ଆସିଲେ କୌଣସି ଅସୁବିଧା ନାହିଁ କହିଲେ ବାବୁ ସିଂ। ଦଳରେ କୌଣସି ଫରକ ପଡ଼ିବନି ବିଜେଡିର ଦମ୍ଭୋକ୍ତି। ନବୀନ ନିବାସରେ ମାରାଥନ ବୈଠକ। ବିଜେଡି ସୁପ୍ରିମୋଙ୍କୁ ଭେଟିଲେ କେନ୍ଦ୍ରାପଡ଼ା ଏବଂ ବ୍ରଜରାଜନଗର ନେତା। ପଞ୍ଚାୟତ ନିର୍ବାଚନ ଏବଂ ସଂଗଠନ ସଶକ୍ତ ନେଇ ଆଲୋଚନା। ନିର୍ବାଚନରେ ଭଲ ପ୍ରଦର୍ଶନ କରିବାକୁ ଗୁରୁତ୍ୱ। ଏକଜୁଟ ହୋଇ କାର୍ଯ୍ୟ ଏବଂ ସରକାରଙ୍କ ତ୍ରୁଟି ଲୋକଙ୍କ ସାମ୍ନାକୁ ଆଣିବାକୁ ନିର୍ଦ୍ଦେଶ ଦେଲେ ନବୀନ। ଏବଂ ବୈଭବ ଆଉଟ୍, ଫେରିଲେ ସଞ୍ଜୁ। ଇଂଲଣ୍ଡ ବିପକ୍ଷ ଶେଷ ଟି-20 ମ୍ୟାଚ୍ରେ ଭାରତୀୟ ଦଳରେ ବଡ଼ ପରିବର୍ତ୍ତନ। ସୂର୍ଯ୍ୟବଂଶୀଙ୍କ ସ୍ଥାନରେ ଅଭିଜ୍ଞ ସାମସନଙ୍କୁ ସୁଯୋଗ। ନିରାଶ ହେଲେ ଫ୍ୟାନ୍ସ। ପୂର୍ବତନ କ୍ରିକେଟର ସୁନୀଲ ଗାଭାସ୍କରଙ୍କ ସମାଲୋଚନା। ସେପଟେ ଟସ୍ ଜିତି ବୋଲିଂ କରୁଛି ଟିମ୍ ଇଣ୍ଡିଆ।